ବନ୍ଦେ ମାତରମ୍ ପିଲାମାନେ, କ୍ଲାସ୍ 8 ଜିଓଗ୍ରାଫିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମର ଯେଉଁ କହୁଥିଲେ ଭୂସମ୍ବଳ, ତାର ଜଳ ସମ୍ବଳ ପର୍ଯ୍ୟନ୍ତ ଆମେ ଆସିଥିଲେ। ଭୂସମ୍ବଳ ପରେ ଜଳ ସମ୍ବଳ ପଢ଼ିଥିଲେ। ଆଜି ଆମେ ପଢ଼ିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। କ'ଣ ପଢ଼ିବା ପିଲାମାନେ? ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଠିକ ଅଛି, ସରି, ଏଇଟା ବନ୍ୟ ଲେଖିଲି, ବନ୍ୟପ୍ରାଣୀ ହେଲା। ତ ଆମେ ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଯେଉଁ ସମ୍ବଳ ବିଷୟରେ ଆମର ଆଲୋଚନା କରିଥିଲେ, ସେ ଭୂ ସମ୍ବଳ ହଉ, ଜଳ ସମ୍ବଳ ହଉ, କିମ୍ବା ଆମର ଯେଉଁ କହୁଥିଲେ ବାୟୁମଣ୍ଡଳ ମଧ୍ୟ, ସେ କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଦେଖ ପିଲାମାନେ, ଯେଉଁ ଗୋଟେ ସ୍ଥାନରେ, କ'ଣ କହିଲି, ଯେଉଁ ଗୋଟେ ସ୍ଥାନରେ ଅଶ୍ମମଣ୍ଡଳ ଅର୍ଥାତ୍ ଶିଳାମଣ୍ଡଳ, ଠିକ ଅଛି, ଏଟାକୁ ଲେଖିପାରିବା ଶିଳାମଣ୍ଡଳ, ତାପରେ ବାୟୁମଣ୍ଡଳ, ତାପରେ ଅଛି ବାରିମଣ୍ଡଳ ଅର୍ଥାତ୍ ଜଳମଣ୍ଡଳ ଯୋଉଟା ଆମେ କହୁଥିଲେ ହେଲା। ଯେଉଁ ଗୋଟିଏ ସ୍ଥାନରେ ଉଭୟ ଏଇ ଯେଉଁ ତିନୋଟି ମଣ୍ଡଳ ମିଶିଛନ୍ତି, ସେଇଠି କ'ଣ ଆମର ଜୈବ ମଣ୍ଡଳ ସୃଷ୍ଟି ହେଇଛି। ବୁଝିହେଲା କ'ଣ କହିଲି? ଯେଉଁ ସ୍ଥାନରେ ଅଶ୍ମମଣ୍ଡଳ ବା ଶିଳାମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ବା ଜଳମଣ୍ଡଳ ଯେଉଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଛନ୍ତି, ଅର୍ଥାତ୍ ଏମାନଙ୍କର ସମାଗମରେ ହିଁ ବା ଏମାନଙ୍କର ସମାରୋହ ହିଁ କ'ଣ ସୃଷ୍ଟି ହେଇଛି? ଜୈବମଣ୍ଡଳ ସୃଷ୍ଟି ହେଇଛି। ତାହେଲେ ଏବେ ଆମେ ବୁଝିବା ଜୈବମଣ୍ଡଳଟା କ'ଣ। ଆଚ୍ଛା, ଜୈବମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କର ସମାହାରରେ କ'ଣ ଗଠିତ ହେଇଛି? ଜୈବମଣ୍ଡଳ ଗଠିତ ହେଇଛି। ଠିକ ଅଛି, ଅର୍ଥାତ୍ ଯୋଉଟା ଆମେ କହୁଛନ୍ତି ଜୀବଜଗତ। ବୁଝିହେଲା? ଜୀବଜଗତ କାହାକୁ ନେଇ ଗଢ଼ା? ଉଭୟ ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କୁ ନେଇକି ଗଢ଼ା। ତ ଆଜି ଆମେ କ'ଣ କରିବା? ସେଇ ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କ ବିଷୟରେ ପଢ଼ିବା। ଆଚ୍ଛା, ମତେ କୁହ ପିଲାମାନେ, ଏଇ ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ଏମାନଙ୍କୁ ଆମେ ତିଆରି କରୁଛନ୍ତି? ଉଦ୍ଭିଦକୁ ଆମେ ତିଆରି କରୁଛନ୍ତି? ପ୍ରାଣୀକୁ ଆମେ ତିଆରି କରୁଛନ୍ତି ନା? ହଁ, ତମେ କହିପାର ଯେ ଆମେ ମଣିଷ ହେଇକି ଆମେ ଆମର ଗୋଟେ ସନ୍ତାନ କିମ୍ବା ସନ୍ତତିକୁ କିମ୍ବା ଆମ ଭଳିଆ ଆଉ ଜଣେ କ'ଣ ସନ୍ତାନକୁ ଆମେ ଜନ୍ମ ଦେଉଛୁ, କିନ୍ତୁ ସେଇଟା ପ୍ରକୃତି ଦତ୍ତ। ଠିକ ଅଛି। ତ ପିଲାମାନେ, ଆମେ କହିବା ଏଠି ଯେତେ ସବୁ ରହିଲେ ପ୍ରାଣୀ ଉଦ୍ଭିଦ, ଏମାନେ ସବୁ କ'ଣ ପିଲାମାନେ? ପ୍ରାକୃତିକ। ଠିକ ଅଛି, କାରଣ ସେମାନଙ୍କୁ ପ୍ରକୃତି ତିଆରି କରିଛି। ତ ପିଲାମାନେ, ଆମେ ସେଇ ବିଷୟରେ ଏବେ ଚିନ୍ତା କରିବା। କ'ଣ କହିଲେ ଆମେ? ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ତେଣୁ ଆମର ଯେତେବେଳେ ଜୈବମଣ୍ଡଳରେ ଜାଣିଲେ ଦୁଇଟି ମୁଖ୍ୟ ଉପାଦାନ କିଏ କିଏ? ପ୍ରାଣୀ ଆଉ ଉଦ୍ଭିଦ। ତେଣୁ ଆମେ ପ୍ରାଣୀମାନଙ୍କର ବ୍ୟବହାର ବିଷୟରେ ଜାଣିବା, ସେମାନଙ୍କର ସଂରକ୍ଷଣ ବିଷୟରେ ଜାଣିବା, କେଉଁ କେଉଁ ଅଞ୍ଚଳରେ କେଉଁ ପ୍ରକାର ପ୍ରାଣୀ ଦେଖାଯାଆନ୍ତି ସେଟା ଜାଣିବା। ସେଇଭଳି ସିମିଲାର ଟାଇପ୍ ଆମେ ମଧ୍ୟ ଉଦ୍ଭିଦମାନଙ୍କର ପ୍ରକାରଭେଦ ଜାଣିବା, ତାର ବ୍ୟବହାର ଜାଣିବା, ଅର୍ଥାତ୍ ଆମର ସେମାନେ କେଉଁ କାମରେ ଆସୁଛନ୍ତି, ତାପରେ କେଉଁ କେଉଁ ଅଞ୍ଚଳରେ ସେମାନଙ୍କର କିଭଳି ବଣ୍ଟନ ସବୁ ହେଇଛି, ଅର୍ଥାତ୍ କେଉଁ ସ୍ଥାନରେ କି ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି। କାରଣ ସବୁ ସ୍ଥାନରେ ତ ଆମେ ଜାଣିଛନ୍ତି ଆମର ଡାଇଭରସିଟି ବା ତମେ କହିପାର ବାୟୋଡାଇଭରସିଟି ଯୋଉଟା, ଠିକ ଅଛି। ଏଇଟାର ଅର୍ଥ କ'ଣ ପିଲାମାନେ? ଆମ ଜୀବଜଗତ ଅର୍ଥାତ୍ ଆମ ପୃଥିବୀଟା ଗୋଟେ ୱାଇଡ ଭେରାଇଟିରେ ମାନେ କ'ଣ ପରିପୂର୍ଣ୍ଣ। ତା ଅର୍ଥ ସେଥିରେ ଉଦ୍ଭିଦ ପ୍ରାଣୀ, କେବଳ ଉଦ୍ଭିଦ ପ୍ରାଣୀ କ'ଣ ଗୋଟେ ଗୋଟେ ପ୍ରକାର ଅଛନ୍ତି? ନାଇଁ, ଅନେକ ପ୍ରକାର ଉଦ୍ଭିଦ ପ୍ରାଣୀଙ୍କୁ ନେଇକି ଗଢ଼ା। ଠିକ ଅଛି। ଆଚ୍ଛା, ଯୋଉ ଜୀବଜଗତ କଥା ଆମେ ଚିନ୍ତା କଲେ, ସେଠି କ'ଣ ପିଲାମାନେ ସବୁ ଅଞ୍ଚଳରେ କ'ଣ ସମାନ ପ୍ରକାର ଉଦ୍ଭିଦ କିମ୍ବା ପ୍ରାଣୀ ଦେଖାଯିବେ? ନାଇଁ। ଆମେ ଜାଣିଛନ୍ତି ସ୍ଥାନ ବା ସ୍ଥଳ ବିଶେଷରେ ଯେତେ ଆମ ସ୍ଥାନ ପରିବର୍ତ୍ତନ କରିବା, ସେଇ ଅନୁଯାୟୀ ସେଠିକାର କ'ଣ ସବୁ ଜିନିଷ ପରିବର୍ତ୍ତନ ହେବ। ଅର୍ଥାତ୍ ଯଦି ଆମେ ଆଜି ଓଡ଼ିଶାରେ ଅଛନ୍ତି, ଏଠି ଯେଉଁ ଜୀବଜଗତ ଦେଖାଯାଉଛି, ଆମେ ଯଦି ଇଚ୍ଛା ଇଣ୍ଡୋନେସିଆ ଯିବା, କ'ଣ କହିଲି? ଇଣ୍ଡୋନେସିଆ ଯଦି ଯିବା, ୟାଠୁ ନିହାତି ସେଠି କ'ଣ ପରିବର୍ତ୍ତନ କିଛି ଥିବ। ହେଲା, ମୁଁ କହିବିନି ଯେ ଏଠି ବାଘ ଦେଖାଯାଉଛନ୍ତି ସେଠି ବାଘ ଦେଖାଯାଉନଥିବେ। ହେଲା, ବାଘ ଦେଖାଯାଉଥିବେ, କିନ୍ତୁ ସେମାନଙ୍କ ଭିତରେ କିଛି କ'ଣ ପ୍ରକାରଭେଦ ଥାଇପାରନ୍ତି, କିମ୍ବା ଏମାନଙ୍କର ଟୋଟାଲ ଜୀବଜଗତ ଭିତରେ କିଛି କ'ଣ ଭେରାଇଟି ଥାଇପାରେ। ତେଣୁ ଆମେ ଯେତେବେଳେ ସ୍ଥାନକୁ ସ୍ଥାନ ଯେତେବେଳେ ଆମେ ପରିଭ୍ରମଣ କରିବା, ସେତେବେଳେ ତାର ଭେରାଇଟି ଗୁଡ଼ା ସବୁ ଦେଖିବାକୁ ପାଇବା। ତ ଆମେ ସମୟ ବିଳମ୍ବ ନ କରି ବା ସମୟ ଏମିତି ୱେଷ୍ଟ ନ କରି ଆମେ କ'ଣ କରିବା, ଏବେ ଦେଖିଦେବା ପ୍ରଥମେ ଉଦ୍ଭିଦମାନଙ୍କର କ'ଣ ଆମେ ବ୍ୟବହାର କରୁଛନ୍ତି। ଆଚ୍ଛା ପିଲାମାନେ, ମୋତେ ଏବେ କୁହ, ଉଦ୍ଭିଦକୁ ଆମେ କେଉଁ କେଉଁ ସ୍ଥାନରେ ବ୍ୟବହାର କରୁଛନ୍ତି, କି କି ପ୍ରକାର ବ୍ୟବହାର କରୁଛନ୍ତି, ତମେ ସେଇଟା ଜାଣିଛ। କେମିତି? ପ୍ରଥମତଃ ଆମର ଉଦ୍ଭିଦର କ'ଣ ବ୍ୟବହାର, ମୁଁ ଦେଖ ପିଲାମାନେ ଡିଟେଲ୍ସ ନ ଲେଖିକି ତମକୁ ଖାଲି ସର୍ଟକଟ୍ ଟ୍ରିକ୍ରେ କହିଦେବି, ତମେ ସେଇଟା ମନେ ରଖିବ। ପ୍ରଥମେ ହେଉଛି ଆମର ଖାଦ୍ୟ, ଦ୍ୱିତୀୟରେ ହେଉଛି ବସ୍ତ୍ର, ତୃତୀୟରେ ହେଉଛି ବାସଗୃହ। ଠିକ ଅଛି। ତାପରେ ଦେଖ ପିଲାମାନେ, ଆମେ ଯୋଉ କହିପାରିବା ଚତୁର୍ଥରେ କ'ଣ? ଏକ ସନ୍ତୁଳନ। ସନ୍ତୁଳନ କାହା ଭିତରେ? ଆମ ପରିବେଶର ସନ୍ତୁଳନ। ପରିବେଶର ସନ୍ତୁଳନ ପାଇଁ ଉଦ୍ଭିଦ ଏକ ମୁଖ୍ୟ ଅଙ୍ଗ, ଏଇଟା ମନେ ରଖିଥାଏ। କେମିତି ପିଲାମାନେ, ସେଇଟା ମୁଁ କହିବି। ଦେଖ, ଆମର ଖାଦ୍ୟ ପାଇଁ ଆମେ ଉଦ୍ଭିଦକୁ ବ୍ୟବହାର କରୁଛୁ, ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ। ଆମେ ପ୍ରତ୍ୟକ୍ଷ ତ ବହୁତ ଗୁଡ଼ାଏ ଉପାୟରେ ଆମେ ବ୍ୟବହାର କରୁଛୁ, ପରୋକ୍ଷରେ ବି ଯଦି ଦେଖିବା ସେମିତି ଆମେ ବହୁତ ଗୁଡ଼ାଏ ଉପାୟରେ ମଧ୍ୟ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ବସ୍ତ୍ର କେମିତି? ଆମର ଉଦ୍ଭିଦଜାତ କିଛି ଯେଉଁ ଉପାଦାନ ରହିଯିବା ପଦାର୍ଥ ରହିଛି, ତାକୁ ନେଇକି ଆମେ ଆମର ବସ୍ତ୍ର ତିଆରି କରୁଛୁ, ହେଲା। ଆଚ୍ଛା, ତାପରେ ବାସଗୃହ ପାଇଁ ତ ତମେ ଜାଣିଛ, ଉଦ୍ଭିଦ ଆମର କ'ଣ ସବୁ ସ୍ଥାନରେ ଆବଶ୍ୟକ କରେ। ତାପରେ ଏଇ ଯେଉଁ ପରିବେଶ ସନ୍ତୁଳନ କଥା ପିଲାମାନେ କହିଲେ, ଦେଖ ପରିବେଶ ସନ୍ତୁଳନ ଗୋଟେ ବହୁତ ବଡ଼ ମାନେ କ'ଣ କୋର୍ସ। ସେଇଟା କ'ଣ ଦେଖ ପିଲାମାନେ, ଏଥିରେ ଆସିଯିବ ତମର ଯେତେ ପ୍ରକାର ପ୍ରଦୂଷଣ। ଭାଇ ସନ୍ତୁଳନ କହୁଛନ୍ତି, ପୁଣି ପ୍ରଦୂଷଣ କ'ଣ? ନାଇଁ, ପ୍ରଦୂଷଣକୁ ରୋକୁଛି କିଏ? ଉଦ୍ଭିଦ। ଯେମିତି ଆମର କହିଲେ ପିଲାମାନେ, ଆମର କ'ଣ ମୃତ୍ତିକା କ୍ଷୟକୁ ରୋକୁଛି କିଏ? ଉଦ୍ଭିଦ। ବୃଷ୍ଟିପାତ କରୁଛି କିଏ? ଉଦ୍ଭିଦ। ଜଳଚକ୍ର ସମ୍ଭବ ହେଉଛି ଉଦ୍ଭିଦ। ଆମେ ଖାଦ୍ୟ ପଦାର୍ଥ ପାଉଛନ୍ତି ଉଦ୍ଭିଦ। ଗୋଟେ ଯେକୌଣସି ଗୋଟେ ମାନେ କ'ଣ ଜମିର ଉର୍ବରତା ବଢ଼ାଉଛି ଉଦ୍ଭିଦ, ଫସଲ ଉପଯୋଗୀ କରାଉଛି ଉଦ୍ଭିଦ। ତେଣୁ ଯାହା ବି ହଁ ଆମ ଅମ୍ଳଜାନ, ଆମ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ବୃଦ୍ଧି କରୁଛି ଉଦ୍ଭିଦ। ତେଣୁ ଏତେ ସବୁ ଯେଉଁ କାମ କରୁଛି, ସେଇଟାକୁ ଆମେ କ'ଣ କଲେ ସମ୍ପୂର୍ଣ୍ଣ ଗୋଟେରେ କହିଦେଲେ ପରିବେଶ ସନ୍ତୁଳନ କରୁଛି। ଠିକ ଅଛି। ଯଦି ଉଦ୍ଭିଦ ନଥାନ୍ତା ତାହେଲେ ଏଇଗୁଡ଼ା ସବୁ ଆମକୁ ମିଳିପାରନ୍ତା ନାହିଁ, ହେଲା। ତେଣୁ ଉଦ୍ଭିଦକୁ ଆମେ ସବୁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ତାପରେ ଦେଖ, କିଛି ଆମର କ'ଣ ଉଦ୍ଭିଦଜାତ ପଦାର୍ଥ, ଉଦ୍ଭିଦ ଜାତ ପଦାର୍ଥ, ସେ ଖାଦ୍ୟ ପଦାର୍ଥ ନହେଲେ ମଧ୍ୟ ଏମିତି କିଛି ଉଦ୍ଭିଦଜାତ ପଦାର୍ଥ ଅଛି ଆମେ ଯାହାକୁ ବ୍ୟବହାର କରୁଛୁ ଆମ ଦୈନନ୍ଦିନ ଜୀବନରେ। ତମେ ପିଲାମାନେ ଏଇଠି କହିବ କ'ଣ, ତମ ଘରେ ଝୁଣା ଦେଖିଛ? ଝୁଣା। ପିମ୍ପିଳି ଦେଖିଛ? ମହୁ ଦେଖିଛ? ତମେ କହିବ ମହୁ ତ ଭାଇ ମହୁମାଛିର ସୃଷ୍ଟି। ଆଚ୍ଛା, ମହୁମାଛି ସିନା ଆଣିକି ମହୁ ଆଣୁଛି କୋଉଠୁ? ଫୁଲରୁ ଆଣୁଛି। ସେ ଫୁଲଟା କ'ଣ ଉଦ୍ଭିଦର ଗୋଟେ ଅଂଶ, ବୁଝିଲ? ତେଣୁ ସବୁ ଜିନିଷ ଯାହା ବି ତମେ କହିବ କ'ଣ, ସବୁ ଜିନିଷ ଆମ ଉଦ୍ଭିଦଜାତ ବୋଲି ଆମେ ପ୍ରମାଣ କରିଦେଇ ପାରିବା। ଠିକ ଅଛି। କିନ୍ତୁ ଯୋଉଟା ପ୍ରାଣୀଜାତ ତାକୁ ତମେ କହିବ କ'ଣ ଭାଇ, କ'ଣ ଗୋଟେ ଯୋଉ ଛେଳିଟା କ'ଣ ଉଦ୍ଭିଦଜାତ? ତମେ ଏଇଠି କହିପାର କ'ଣ, ଏଇଟା ଆମେ ଡାଇରେକ୍ଟ ଦେଖୁଛୁ କ'ଣ ଏଇଟା ପ୍ରାଣୀ। ଠିକ ଅଛି। ମୁଁ ପ୍ରଦୂଷଣଟାକୁ ଏଇଟା ୟା ଭିତରେ ମୁଁ ମନେକର କହିଲି ପ୍ରାଣୀ, କିନ୍ତୁ ତାର ଯଦି ମୁଁ ପୂର୍ବକୁ ଯିବି ତାହେଲେ ପ୍ରାଣୀ କାହା ଉପରେ ନିର୍ଭରଶୀଳରେ? ପ୍ରାଣୀଟା କାହା ଉପରେ? ଉଦ୍ଭିଦ ଉପରେ ନିର୍ଭରଶୀଳ। ତେଣୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ, ଅର୍ଥାତ୍ ଆମେ ଉଦ୍ଭିଦକୁ ବିଭିନ୍ନ ଉପାୟରେ ବ୍ୟବହାର କରୁଛୁ। ଆଚ୍ଛା, ତା ସହିତ ଦେଖ ଆମର ଖଣିଜ ସମ୍ପଦ, ଖଣିଜ ସମ୍ପଦ ବୃଦ୍ଧିରେ ଉଦ୍ଭିଦ ମଧ୍ୟ ସାହାଯ୍ୟ କରୁଛି। ତମେ ଜାଣିଥିବ କୋଇଲାଟା ଉଦ୍ଭିଦରୁ ସୃଷ୍ଟି। ଠିକ ଅଛି। ହଁ, କିଛି ଖଣିଜ ପଦାର୍ଥ ଅଛି ଯୋଉଟା ଉଦ୍ଭିଦରୁ ସୃଷ୍ଟି ନୁହେଁ, କିନ୍ତୁ ବହୁତ ଗୁଡ଼ାଏ କିଛି ଯୋଉଟା ଆମେ କହୁଛନ୍ତି ଜୀବାଶ୍ମ ହେଲା, କିମ୍ବା ଜୀବାଶ୍ମ ଇନ୍ଧନ ବା ଯୋଉଟା ଆମେ କହୁଛନ୍ତି ପେଟ୍ରୋଲିୟମ ଜାତୀୟ ପଦାର୍ଥ, ଏଗୁଡ଼ା କ'ଣ ପିଲାମାନେ? ଆମର ଯେତେ ସବୁ ଉଦ୍ଭିଦ ପ୍ରାଣୀ ଅଛନ୍ତି ନା, ସେ କ'ଣ ହେଉଛନ୍ତି, ଧରନ୍ତୁ ଗୋଟେ ସମୟରେ ଏକାଥରେ ସମସ୍ତେ ମରିଗଲେ, ତ ସେମାନଙ୍କର ଯେଉଁ ଦେହାବଶେଷରୁ କିଛି ମଧ୍ୟ କ'ଣ ଇନ୍ଧନ ଜାତୀୟ ପଦାର୍ଥ ସୃଷ୍ଟି ହୋଇଥାଏ। ତ ପିଲାମାନେ ଆମେ ଯଦି କହିପାରିବା ଏଠି ଉଦ୍ଭିଦର ଗୋଟେ ଭାଷ୍ଟ ଏରିଆ ବା ଯୋଉଟା ଆମେ କହୁଛନ୍ତି ବହୁ ମାତ୍ରାରେ ବ୍ୟବହାର ତାକୁ ଆମେ କରୁଛନ୍ତି। ତାପରେ ଆମେ ପିଲାମାନେ ଦେଖିବା ବନ୍ୟପ୍ରାଣୀ। ଠିକ ଅଛି। ଆଚ୍ଛା, ଉଦ୍ଭିଦ ଯେତେବେଳେ ଗଲା, ବନ୍ୟପ୍ରାଣୀ କଥା ଯେତେବେଳେ ଆମେ ଚିନ୍ତା କରିବା, ବନ୍ୟପ୍ରାଣୀମାନଙ୍କୁ ଆମେ କେମିତି ବ୍ୟବହାର କରୁଛୁ? ଦେଖ, ଆମେ କହିଲେ ପୂର୍ବ କାଳରେ ପିଲାମାନେ କ'ଣ କରୁଥିଲେ? ବନ୍ୟପ୍ରାଣୀମାନଙ୍କୁ ବା ଯେଉଁ ଆମର ପ୍ରାଣୀମାନଙ୍କୁ ଜୀବ ଲୋକମାନେ କ'ଣ କରୁଥିଲେ? ସିଧାସଳଖ ମାରିକି ଖାଇ ଦେଉଥିଲେ, ନହେଲେ କିଛି ପ୍ରାଣୀ ନଚେତ୍ ଥିଲେ କ'ଣ ସେମାନଙ୍କର ସୁରକ୍ଷା ପାଇଁ ତାକୁ ବ୍ୟବହାର କରୁଥିଲେ। ଏବେ ମଧ୍ୟ ଆମ ସୁରକ୍ଷା ପାଇଁ ଆମେ କିଛି ପ୍ରାଣୀମାନଙ୍କୁ ବ୍ୟବହାର କରୁଛୁ, ତା ସହିତ ଆମର ଖାଦ୍ୟ ପଦାର୍ଥ ପାଇଁ ବ୍ୟବହାର କରୁଛୁ। ତେଣୁ ମୁଖ୍ୟଟା ହେଉଛି ଆମର କ'ଣ? ଖାଦ୍ୟ। ଏଥିରୁ ମଧ୍ୟ ତମର ବସ୍ତ୍ର ବି ପାଇପାର। କେମିତି? ଦେଖ, ମନେକର ଆମେ କହିଲେ ଗୋଟେ ପ୍ରାଣୀର ଲୋମ ନେବା, ମେଣ୍ଢା ଲୋମ ନେବା, ସେଥିରୁ ଆମର ଶୀତ ବସ୍ତ୍ର, ପଶମ ବସ୍ତ୍ର ତିଆରି ହେଉଛି। ଠିକ ଅଛି।
ପଶମ ବସ୍ତ୍ର। ଆଚ୍ଛା, ତାପରେ ଆମେ କ'ଣ କହିଲେ ପିଲାମାନେ? ପ୍ରାଣୀମାନଙ୍କୁ ଆମେ ଆଉ କୋଉଠି ଦୁଗ୍ଧ, ମାଂସ, ତାଙ୍କର ଚମଡ଼ା ପାଇଁ ଆମେ ମଧ୍ୟ ବ୍ୟବହାର କରୁଛେ। ଠିକ ଅଛି। ଆଚ୍ଛା, ତେଣୁ ଆମର ପ୍ରାଣୀମାନଙ୍କ କଥା ବି ଯଦି ଚିନ୍ତା କରିବା, ସେମିତି ପ୍ରାଣୀମାନଙ୍କୁ ଆମେ ବହୁତ ଉପାୟରେ ବ୍ୟବହାର କରୁଛେ। ଠିକ ଅଛି। ତ ଏବେ ଦେଖିବା ବିତରଣ। ବିତରଣ କ'ଣ? ଅର୍ଥାତ୍ ଯୋଉ ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସେମାନେ କେମିତି ଡିଷ୍ଟ୍ରିବ୍ୟୁଟ ହେଇକି ଅଛନ୍ତି, ଚାରିଆଡ଼େ କେମିତି ଖେଳେଇ ହେଇକି ଅଛନ୍ତି। ଠିକ ଅଛି। ବିତରଣ, ବିତରଣରେ ପିଲାମାନେ ପ୍ରଥମେ ଆମେ ପଢିବା ଉଦ୍ଭିଦ। ଦେଖ, ଉଦ୍ଭିଦର ପିଲାମାନେ କ'ଣ ହୁଏ, ଯେତେବେଳେ ଆମେ କ'ଣ କରିବା, ଉଦ୍ଭିଦର ପ୍ରକାର ଭେଦକୁ ଦେଖିବା, ସେତେବେଳେ ଆମେ କହିପାରିବା କ'ଣ, ତାର ବିଭିନ୍ନ ପ୍ରକାର ଅଛି। ଯଥା ଗୋଟେ ହେଉଛି କ'ଣ ଅରଣ୍ୟ, ଗୋଟେ ହେଉଛି ତୃଣଭୂମି, ଆଉ ଗୋଟେ ହେଉଛି କ'ଣ ତୃଣଭୂମି, ଆଉ ଗୋଟେ ହେଉଛି କଣ୍ଟାବନ ବା କଣ୍ଟା କଣ୍ଡା ହେଇଗଲା କଣ୍ଟାବନ, ଆଉ ଗୋଟେ ହେଉଛି ଗୁଳ୍ମ। ଠିକ ଅଛି। ତ ପିଲାମାନେ ଏଇଟା ବୁଝ, ପୁରା ଡିଟେଲ୍ସ ଆମେ ନ ଲେଖିଲେ ବି ସଂକ୍ଷିପ୍ତରେ ବୁଝିବା, ଯଦି ସମ୍ଭବ ହୁଏ ତମକୁ ନୋଟ୍ ଆମେ ଦେଇଦେବା। ଠିକ ଅଛି। ଆଚ୍ଛା, ଅରଣ୍ୟ ଦେଖ କ'ଣ, ଏଇଟା ହେଉଛି ଅଧିକ ବୃଷ୍ଟିପାତ ଅଞ୍ଚଳରେ, ଅଧିକ ବୃଷ୍ଟି ଅଞ୍ଚଳ। ତା ଅର୍ଥ ଏଇ ଯୋଉ ଉଦ୍ଭିଦ ମାନଙ୍କର ଯୋଉ ପ୍ରକାର ଭେଦ ଦେଖାଯାଇଛି, ସେଟା କାହାକୁ ବୃଷ୍ଟିପାତକୁ ନେଇକି ବ୍ୟବହାର ମାନେ କ'ଣ ଭିନ୍ନ ଭିନ୍ନ ହୋଇଛି। ଯେତେ ପିଲାମାନେ ଅଧିକ ବୃଷ୍ଟି ହବ, ସେ ସ୍ଥାନରେ କ'ଣ ହବ, ବଡ଼ ବଡ଼ ଉଦ୍ଭିଦ ସବୁ ବା ଗଛ ସବୁ ସୃଷ୍ଟି ହବ, ଆଉ ପୁରା ଘଞ୍ଚ ହେଇକି ରହିବ, ଅର୍ଥାତ୍ ପୁରା ଜାମ୍ ରହିବ, ସେଟା ପୁରା ଗହଳିପୂର୍ଣ୍ଣ ରହିବ ସେ ଯୋଉ ଜଙ୍ଗଲଟା। ଠିକ ଅଛି। ତେଣୁ ସେଇମାନଙ୍କୁ ଆମେ କହିଲେ କ'ଣ ଅରଣ୍ୟ। ଆଚ୍ଛା, ତାଠୁ ଟିକେ କମ୍ ଯେତେବେଳେ ବୃଷ୍ଟିପାତ ହବ, ସେଠି କ'ଣ ଛୋଟ ଛୋଟ କ'ଣ ହବ, ଛୋଟ ଛୋଟ ଘାସ ଦେଖାଯିବ, ବା କିଛି ଏମିତି ଗୋଟେ ଗୋଟେ ଘାସ ଅଛି 2ରୁ 3 ଫୁଟ କିମ୍ବା 5 ଫୁଟ 7 ଫୁଟ ପାଖାପାଖି ମଧ୍ୟ ହେଇପାରେ। ତ ସେଗୁଡ଼ାକୁ ଆମେ କହିଲେ କ'ଣ ତୃଣଭୂମି। ଠିକ ଅଛି। ଆଚ୍ଛା, ତାପରେ କ'ଣ ହେଇଥିବ ପିଲାମାନେ, ଯୋଉଠି ଆମର କ'ଣ ପୁରା ଅତି ମାନେ କ'ଣ ଯୋଉଟା ଆମେ କହୁଛନ୍ତି ନଗଣ୍ୟ ଭାବେ ଯୋଉଠି ବୃଷ୍ଟିପାତ ହୋଇଥାଏ, ସେଠି କ'ଣ ହୁଏ, କଣ୍ଟାବନ ଦେଖାଯାଏ। ଯେମିତି ତମେ କହିବ ମରୁଭୂମି ସ୍ଥାନ ମାନଙ୍କର ମୁଖ୍ୟତଃ କଣ୍ଟାବନ ଦେଖାଯାଏ। ସେଟା କ'ଣ ହେଇଥାଏ ପିଲାମାନେ, ସେଗୁଡ଼ା ସବୁ ଗଛ ଗୁଡ଼ା କ'ଣ ହେଇଥାଏ, ତାର ବହୁତ ହାଇଟ୍ରେ ବହୁତ ଛୋଟ ହେଇଥାଏ ବା ଉଚ୍ଚତା ବହୁତ କମ୍ ହେଇଥାଏ, ତାର ପତ୍ର ଗୁଡ଼ା ପୁରା ଚିକଣ ହେଇଥାଏ, ମୋଟା ହେଇଥାଏ, କଣ୍ଟାଯୁକ୍ତ ହେଇଥାଏ, ଗଛର ଚେରଟା ବହୁତ ଭିତରକୁ ଯାଇଥାଏ। କାରଣ ସେମାନଙ୍କର କ'ଣ, ଯେହେତୁ ସେମାନଙ୍କର ଏଠି ବୃଷ୍ଟିପାତ ହଉନାହିଁ ବା ବହୁତ କମ୍ ପରିମାଣରେ ହେଉଛି, ତେଣୁ ଜଳ ଶୋଷଣ ପାଇଁ କ'ଣ ସେ ଭୂମିକୁ ବହୁତ ଭିତରକୁ କ'ଣ ତାଙ୍କର ଚେର ଭର୍ତ୍ତି କରିଥାନ୍ତି ବା ପଶିଥାନ୍ତି। ଠିକ ଅଛି। ଆଚ୍ଛା, କଣ୍ଟାବନର ଯୋଉ ଆମେ କହିଲେ କ'ଣ ତାର ଚେଞ୍ଜେସ୍ କେମିତି ହେଇଥାଏ ଦେଖ, ଅଧିକ ଜଳ କ'ଣ ହବ ଶୋଷଣ ହେଇକି ଯୋଉ ବାୟୁମଣ୍ଡଳକୁ ନ ଯିବା ପାଇଁ ସେମାନଙ୍କର ପତ୍ର ଗୁଡ଼ା କ'ଣ ପୁରା ଚିକଣ ତେଲିଆ ହେଇଯାଇଥିବ, ମୋଟା ହେଇଥିବ, ବକଳଯୁକ୍ତ ହେଇଥିବ, ଆଉ ସେ ପତ୍ର ଗୁଡ଼ାରେ କ'ଣ କିଛି ପତ୍ର ପରିବର୍ତ୍ତନ ହେଇକି ସେଥିରେ କଣ୍ଟା ହେଇଯାଇଥିବ, ହେଲା, ଯାହାଫଳରେ କି ସେଥିରୁ ଆଉ ବେଶୀ ଜଳ ବିଶୋଷଣ ହବ ନାହିଁ। ଠିକ ଅଛି। ଆଚ୍ଛା, ତାପରେ ଆସିବା ଗୁଳ୍ମ। ବହୁତ ଜାଗାରେ ଦେଖିଥିବା ପିଲାମାନେ ଆମର ଗୁଳ୍ମ ଗୁଡ଼ା କ'ଣ ହୁଏ, ପୁରା ଅତି କ୍ଷୁଦ୍ର କ୍ଷୁଦ୍ର ଗଛ, ହେଲା, ଅତି କ୍ଷୁଦ୍ର କ୍ଷୁଦ୍ର ଯୋଉ ଆମେ କହୁଛନ୍ତି ଛୋଟ ଛୋଟ ମାନେ ଉଦ୍ଭିଦ ମାନଙ୍କୁ ଆମେ ଗୁଳ୍ମ ବୋଲି କହୁ। ଏଇଟା କୋଉଠି ଦେଖାଯାଏ ପିଲାମାନେ? ପୁରା ସନ୍ତସନ୍ତିଆ ସ୍ଥାନ ହଉ କିମ୍ବା ପାହାଡ଼ିଆ ପର୍ବତର ଉପର ଯୋଉ ଆମେ କହୁଛନ୍ତି ପୁରା ଶିଖର ଦେଶରେ ଯୋଉଠି ବରଫ ପଡୁଥିବ, ସେ ସ୍ଥାନ ମାନଙ୍କରେ ଗୁଳ୍ମ ଦେଖାଯାଏ। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ଅରଣ୍ୟ କଥା ଚିନ୍ତା କଲେ, ତାପରେ ଏବେ ଦେଖିବା, ହଁ, ଏଇ ଯୋଉ ଗୁଳ୍ମଟାକୁ ଆମେ ଆଉ ଗୋଟେ ମଧ୍ୟ କ'ଣ ତୁନ୍ଦ୍ରା ବୋଲି ତାର ନାଁ ଦେଇଥାଉ। ଠିକ ଅଛି। ତୁନ୍ଦ୍ରା ଅଞ୍ଚଳ ଅର୍ଥାତ୍ ଯୋଉଠି ଅଧିକ ବରଫ ପଡୁଥିବ କିମ୍ବା ପର୍ବତର ଶିଖର ଦେଶରେ, ସେଇ ସ୍ଥାନ ମାନଙ୍କରେ ତୁନ୍ଦ୍ରା ଜାତୀୟ ଅର୍ଥାତ୍ ପୁରା ଛୋଟ ଛୋଟ ଗଛ ଦେଖାଯାଏ। ଠିକ ଅଛି। ଆଚ୍ଛା, ଯେତେବେଳେ ଆମେ ଉଦ୍ଭିଦର ପ୍ରକାରଭେଦ ଜାଣିଗଲେ, ଆମେ ତ ତୃଣଭୂମି, କଣ୍ଟାବନ ଆଉ ଗୁଳ୍ମ ବା ତୁନ୍ଦ୍ରା ଜାଣିଲେ। ଏବେ ଦେଖିବା ଯୋଉ ଅରଣ୍ୟ, ଅରଣ୍ୟ ଭିତରେ କ'ଣ ପୁଣି ମୁଖ୍ୟ ଦୁଇଟି ଅରଣ୍ୟ ରହିଛି। ଯୋଉ ଅରଣ୍ୟ କଥା ଆମେ ଚିନ୍ତା କଲେ, ସେଥିରେ ଦୁଇଟି ମୁଖ୍ୟ ରହିଛି କ'ଣ? ଗୋଟେ ହେଉଛି ଚିରହରିତ, ଚିରହରିତ, ଆଉ ଗୋଟେ ହେଉଛି ପର୍ଣ୍ଣମୋଚୀ। ଠିକ ଅଛି। ଆଚ୍ଛା, ଚିରହରିତ ଅରଣ୍ୟରେ କ'ଣ ହୁଏ ପିଲାମାନେ? ଦେଖ, ଚିର ଅର୍ଥ କ'ଣ କିରେ? ସଦା ସର୍ବଦା, ହରିତ ଅର୍ଥ ସବୁଜ। ଠିକ ଅଛି। ଏଇ ଜଙ୍ଗଲ ମାନଙ୍କରେ କ'ଣ ହୁଏ ପିଲାମାନେ? ଉଦ୍ଭିଦ ଗୁଡ଼ିକ ପ୍ରବଳ ଘଞ୍ଚ ଯୁକ୍ତ। ଠିକ ଅଛି। ଆଉ ବର୍ଷର ସବୁ ସମୟରେ ଏଥିରେ କ'ଣ ହୁଏ? ସବୁଜ ପତ୍ର ଦେଖାଯାଏ, ଆଉ ଗଛ ଗୁଡ଼ାକ ପୁରା ପୂର୍ଣ୍ଣ ବା ପତ୍ର ପୂର୍ଣ୍ଣ ହେଇକି ଥାଏ। ଠିକ ଅଛି। ତେଣୁ ଏଟାରେ କ'ଣ ହୁଏ ପିଲାମାନେ? ଏଟା ସାଧାରଣତଃ ପୁରା ଯୋଉ କହୁଛନ୍ତି ଆମର ସନ୍ତସନ୍ତିଆ ସ୍ଥାନ ହଉ କିମ୍ବା ଅଧିକ ବୃଷ୍ଟିପାତ ଅଞ୍ଚଳ ହଉ, ସେଠି ଆମର ଦେଖାଯାଏ। ସେଠାରେ ସବୁବେଳେ ବର୍ଷର ସବୁ ସମୟରେ ପ୍ରାୟ ବୃଷ୍ଟିପାତ ହେଉଥିବାରୁ ସେଟାର ଉଦ୍ଭିଦ ଗୁଡ଼ିକ ବହୁତ ଡେଙ୍ଗା ଡେଙ୍ଗା ହେଇଥାଏ ଆଉ ବହୁତ ମାନେ କ'ଣ ପତ୍ରଯୁକ୍ତ ହୋଇଥାଏ, ଆଉ ସବୁବେଳେ ସେଟା କ'ଣ ସବୁଜ ପତ୍ରରେ ପରିପୂର୍ଣ୍ଣ ହୋଇଥାଏ। କାରଣ ଏଠି ତ ଅହରହ ବର୍ଷା ହେଉଥାଏ, ତେଣୁ ପତ୍ର ଝଡ଼ା ଦେବାର ଚାନ୍ସ ହିଁ ନାହିଁ। ପତ୍ର ଝଡ଼ା କେତେବେଳେ ପିଲାମାନେ ଦିଏ? ଯେତେବେଳେ ଜଳାଭାବ ଦେଖାଯାଏ, ଅର୍ଥାତ୍ ଜଳର ଅଭାବ ଯେତେବେଳେ ଦେଖାଯାଏ, ସେତେବେଳେ ପତ୍ର ଝଡ଼ା ଦିଏ। ତ ସେଇଟା କେତେବେଳେ ଆସିବ? ଏଇ ଯୋଉ ପର୍ଣ୍ଣମୋଚୀ। ତ ଏଗୁଡ଼ା କ'ଣ ହଉଛି ପିଲାମାନେ, ୟାକୁ ଆମେ ମଧ୍ୟ କ'ଣ କହିପାରିବା? ଋତୁକାଳୀନ ଅରଣ୍ୟ। ଋତୁକାଳୀନ ଅରଣ୍ୟ କ'ଣ ପିଲାମାନେ? ଋତୁ ଅନୁଯାୟୀ ଏମାନଙ୍କର ସବୁ ତାର କ'ଣ ହବ? ପରିବର୍ତ୍ତନ ହବ। କେମିତି ପରିବର୍ତ୍ତନ ହବ ଦେଖ, ମନେକର ବର୍ଷା ସମୟ, ବର୍ଷା ସମୟରେ ଏଥିରେ କ'ଣ ହବ? ପୁରା ଭରା ପୁରା କ'ଣ ଥିବ? ସବୁଜ ପତ୍ର ଥିବ, ଆଉ ଗଛ ଗୁଡ଼ା ପୁରା ଘଞ୍ଚ ହେଇଥାଉ କିମ୍ବା ଛାଡ଼ି ଛାଡ଼ିକି ହେଇଥାଉ, ଯାହା ବି ହେଇଥାଉ। ପର୍ଣ୍ଣମୋଚୀ ଅରଣ୍ୟ ସାଧାରଣତଃ ଟିକେ କମ୍ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ। ଠିକ ଅଛି? କାହା ଅପେକ୍ଷା? ଚିରହରିତ ଅପେକ୍ଷା ଟିକେ କମ୍ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ। ଆଉ ଏଠି କ'ଣ ହୁଏ ପିଲାମାନେ? ଋତୁକାଳୀନ ବା ମୌସୁମୀ ବୃଷ୍ଟିପାତ ହୋଇଥାଏ। ମୌସୁମୀ ବୃଷ୍ଟିପାତ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ହୋଇଥାଏ, ଅର୍ଥାତ୍ ଯେତେବେଳେ ବର୍ଷା ଋତୁ ଆସେ ସେତେବେଳେ ମୌସୁମୀ ଋତୁ ହୁଏ, କିମ୍ବା ନହେଲେ ଯେତେବେଳେ ତାର ମୌସୁମୀ ଋତୁ ଆସିବା କଥା ସେଇ ସମୟରେ ଆସିଥାଏ। ତେଣୁ ତାକୁ ଆମେ ଋତୁକାଳୀନ ବୃଷ୍ଟିପାତ କହିଲେ। ଯେତେବେଳେ ଶୁଷ୍କ ଅର୍ଥାତ୍ ଶୁଖିଲା ସମୟ ଯେତେବେଳେ ଆସେ ପିଲାମାନେ, ଠିକ ଅଛି, ଅର୍ଥାତ୍ ଯେତେବେଳେ ଜଳାଭାବ ଦେଖାଯାଏ, ସେତେବେଳେ କ'ଣ ହୁଏ ପିଲାମାନେ? ଏଇ ପତ୍ର ଗୁଡ଼ିକ କ'ଣ ହୁଏ? ଶୁଷ୍କ ଯୋଗୁଁ ପତ୍ର ଝଡ଼ା ଦିଅନ୍ତି, ଉଦ୍ଭିଦ ଗୁଡ଼ିକ ପତ୍ର ଝଡ଼ା ଦିଅନ୍ତି। ଠିକ ଅଛି? ତେଣୁ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଏମାନେ ପତ୍ର ଝଡ଼ା ଦେଇଥିବାରୁ ଏମାନଙ୍କୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଏମାନଙ୍କର ଆଉ ଗୋଟେ ବିଶେଷତ୍ୱ କ'ଣ? ଯେତେବେଳେ ପତ୍ର ଝଡ଼ା ଦବ ପିଲାମାନେ, ସମ୍ପୂର୍ଣ୍ଣ ଅରଣ୍ୟଟି କ'ଣ ହେଇଯିବ? ପତ୍ର ଶୂନ୍ୟ ହେଇଯିବ। ଏକ ନିର୍ଦ୍ଦିଷ୍ଟ ସମୟରେ ସମ୍ପୂର୍ଣ୍ଣ ଅରଣ୍ୟଟି କ'ଣ ହବ? ପତ୍ର ଶୂନ୍ୟ ହେଇଯିବ। ତାକୁ ଆମେ କହିଲେ ପର୍ଣ୍ଣମୋଚୀ ଅରଣ୍ୟ। ଠିକ ଅଛି? ଆଚ୍ଛା, ତାପରେ ଆମେ ଦେଖିବା ଏବେ ଏଇ ଯୋଉ ଚିରହରିତ ଅରଣ୍ୟ କହିଲେ, ଆମେ କହିଲେ ସେଟା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ। ଆଉ ପର୍ଣ୍ଣମୋଚୀ ଅରଣ୍ୟଟା କ'ଣ? ଯୋଉଟା ଆମେ କହୁଛନ୍ତି ଋତୁକାଳୀନ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ ବା ସେଇ ଯୋଉ କମ୍ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ। ଆଚ୍ଛା, ଏଟା ହେଇଗଲା ଆମର କ'ଣ ପିଲାମାନେ, ପତ୍ର ଝଡ଼ା ଦବା କିମ୍ବା ନ ଦବାକୁ ନେଇକି। ତାପରେ ଆମେ ଦେଖିବା ଯଦି ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ଆମର ସ୍ଥାନ ଅନୁଯାୟୀ ତାକୁ ମଧ୍ୟ ବିଭକ୍ତ କରାଯାଇଛି। ସ୍ଥାନ ଅନୁଯାୟୀ, ସ୍ଥାନ ଅନୁସାରେ କ'ଣ କ'ଣ ବିଭକ୍ତ କରାଯାଇଛି ପିଲାମାନେ ଦେଖ ଅରଣ୍ୟକୁ। ଗୋଟେ ହଉଛି ନିରକ୍ଷ ଅଞ୍ଚଳ, ଆଉ ଗୋଟେ ହଉଛି କ୍ରାନ୍ତୀୟ ଅରଣ୍ୟ, ଆଉ ଗୋଟେ ହଉଛି ନାତିଶୀତୋଷ୍ଣ ଅରଣ୍ୟ। ଦେଖ ପିଲାମାନେ, ତମେ ଯେତେବେଳେ ସପ୍ତମ ଶ୍ରେଣୀରେ ଯେତେବେଳେ ପଢିଥିବ, ସବୁ ଯୋଉ ସ୍ଥାନ ଆମର ଯୋଉ ପୃଥିବୀକୁ ଭାଗ ଭାଗ କରାଯାଇଛି, ଠିକ ଅଛି, ଏଇ ବିଷୁବ ଅଞ୍ଚଳ ଯୋଉ ରହିଛି, ଏଇଟା ହଉଛି 0 ଡିଗ୍ରୀ ଅକ୍ଷାଂଶ। 0 ଡିଗ୍ରୀ ଅକ୍ଷାଂଶର ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ କ'ଣ ହୁଏ ପିଲାମାନେ? ସେଇଟା ହଉଛି ଆମର ନିରକ୍ଷ ଅଞ୍ଚଳ। ଠିକ ଅଛି? କ'ଣ କହିଲେ? ନିରକ୍ଷ ଅଞ୍ଚଳ, ଅର୍ଥାତ୍ ବିଷୁବ ଅଞ୍ଚଳ ଯୋଉଟା କହୁଛନ୍ତି, ନିରକ୍ଷ ଅଞ୍ଚଳ, ଏଇଟା ହଉଛି ନିରକ୍ଷ ଅଞ୍ଚଳ। ତାପରେ 5 ଡିଗ୍ରୀରୁ 25 ଡିଗ୍ରୀ ଉଭୟ ଗୋଲାର୍ଦ୍ଧରେ କ'ଣ ହୁଏ ପିଲାମାନେ? 5 ଡିଗ୍ରୀରୁ 25 ଡିଗ୍ରୀଟା ଏଇଟା ହଉଛି କ'ଣ ଆମର କ୍ରାନ୍ତୀୟ ଅରଣ୍ୟ ବା କ୍ରାନ୍ତୀୟ ଅଞ୍ଚଳ। ଏଇ 5 ଡିଗ୍ରୀରୁ ଏପଟକୁ, ଏଇ 5 ଡିଗ୍ରୀରୁ ଏପଟକୁ, ଏଇଟା ହଉଛି କ'ଣ 5 ଡିଗ୍ରୀରୁ 25 ଡିଗ୍ରୀ ପର୍ଯ୍ୟନ୍ତ ଉଭୟ ଗୋଲାର୍ଦ୍ଧରେ। ଏଇଟା ହଉଛି ଉତ୍ତର, ଏଇଟା ହଉଛି ଦକ୍ଷିଣ। ତେଣୁ ଏଇଟା ହଉଛି ଦକ୍ଷିଣ ଗୋଲାର୍ଦ୍ଧ, ଉପରଟା ହଉଛି ଉତ୍ତର ଗୋଲାର୍ଦ୍ଧ। ତେଣୁ ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀରୁ 25 ଡିଗ୍ରୀ ପର୍ଯ୍ୟନ୍ତ ହଉଛି କ୍ରାନ୍ତୀୟ ଅଞ୍ଚଳ। ତାପରେ 25ରୁ 65, 65 କ'ଣ ହଉଛି ପିଲାମାନେ? 25ରୁ 65 ହଉଛି ଆମର ନାତିଶୀତୋଷ୍ଣ ଅଞ୍ଚଳ। ଠିକ ଅଛି? 25ରୁ 35, ସରି, 65 ହଉଛି କ'ଣ ନାତିଶୀତୋଷ୍ଣ। ତା ଅର୍ଥ ମୁଁ ଏଟାକୁ ଏମିତି ଏମିତି କରିଦେଇପାରିବି। ଠିକ ଅଛି? ଏଇଟା ହଉଛି ନାତିଶୀତୋଷ୍ଣ। ତାପରେ ତମ ମନରେ ପ୍ରଶ୍ନ ଆସିବ ପିଲାମାନେ, ଭାଇ ଏଇ ଯୋଉଗୁଡ଼ା ରହିଲା ଏପଟେ ଗୋଟେ, ଏପଟେ ଗୋଟେ ଯୋଉ ଫାଙ୍କା ସ୍ଥାନ ରହିଲା, ଏଇଟା ହଉଛି ମେରୁ ଅଞ୍ଚଳ। ଠିକ ଅଛି? କ'ଣ ଲେଖିଲି? ମେରୁ ଅଞ୍ଚଳ। ତ ପିଲାମାନେ ଆମେ ବୁଝିବା ଏଥିରେ ଏଇ ଯୋଉ ସ୍ଥାନ ଅନୁଯାୟୀ ଅରଣ୍ୟର କ'ଣ ପାର୍ଥକ୍ୟ ରହିଛି। ଦେଖ, ଆମେ କହିଲେ ନିରକ୍ଷ ଅଞ୍ଚଳ। ନିରକ୍ଷ ଅଞ୍ଚଳରେ ଆମେ ଜାଣିଛନ୍ତି ସଦା ସର୍ବଦା ଦିନର ସବୁ ସମୟରେ, ବର୍ଷର ସବୁ ସମୟରେ ପ୍ରାୟ ପ୍ରଚଣ୍ଡ ବୃଷ୍ଟିପାତ ହୋଇଥାଏ, ପ୍ରାୟ ପ୍ରଚଣ୍ଡ ବୃଷ୍ଟିପାତ ହୋଇଥାଏ। ତେଣୁ ଏଇ ନିରକ୍ଷ ଅଞ୍ଚଳରେ ଯୋଉ ଜଙ୍ଗଲ ଦେଖାଯାଏ ସେଗୁଡ଼ା କ'ଣ ସାଧାରଣତଃ ପିଲାମାନେ ଅଧିକ ଘଞ୍ଚ, ଅଧିକ ପତ୍ରଯୁକ୍ତ, ସେମାନେ ଶକ୍ତ କାଠଯୁକ୍ତ ଆଉ ବହୁତ ଡେଙ୍ଗା ଡେଙ୍ଗା। ଠିକ ଅଛି? ତ ସେଇଟା ହଉଛି ନିରକ୍ଷ ଅରଣ୍ୟ। ଠିକ ଅଛି? ଆଚ୍ଛା, ତାପରକୁ ଟିକେ ଦେଖ, ଯେତେ ଆମର ଇଆଡ଼କୁ ମେରୁ ଆଡ଼କୁ ଆମେ ଗତି କରିବା, ସେତେ ଶୀତଳ ହେଇ ହେଇଯିବ ଆଉ ବୃଷ୍ଟିପାତ ସେତେ ତା ମାତ୍ରା, ଅର୍ଥାତ୍ ମାତ୍ରା ଅନୁଯାୟୀ କମି କମି ଯିବ। ଠିକ ଅଛି। ତେଣୁ 5 ଡିଗ୍ରୀରୁ 25 ଡିଗ୍ରୀ ଯେତେବେଳେ ଆମେ ଆସିବା, ସେତେବେଳେ କ'ଣ ହବ ପିଲାମାନେ? ସେତେବେଳେ ଆମର କ୍ରାନ୍ତୀୟ ଅଞ୍ଚଳରେ କ'ଣ ହୁଏ? ନିରକ୍ଷୀୟ ଅଞ୍ଚଳ ଅପେକ୍ଷା ଟିକେ କମ୍ ବୃଷ୍ଟିପାତ ହୋଇଥାଏ, କିନ୍ତୁ କିଛି ସ୍ଥାନରେ ଟିକେ ଅଧିକ ଅଧିକ ବୃଷ୍ଟିପାତ ହୋଇଥାଏ। ତେଣୁ ସେଇ ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଏ, ତାକୁ ଆମେ କହିଲେ କ୍ରାନ୍ତୀୟ ଅରଣ୍ୟ। ତାପରେ ଆମେ କହିଲେ ଯେତେବେଳେ ଆମେ ମେରୁ ଆଡ଼କୁ ଆଉ ଟିକେ ଗତି କରିବା, ଅର୍ଥାତ୍ 25ରୁ ଯେତେବେଳେ ଆମେ 65 ଆଡ଼କୁ ଯିବା, ସେତେବେଳେ କ'ଣ ହୁଏ? ସେଠାରେ ନା ଶୀତ ନା ଗରମ ଯେଉଁ ଅଞ୍ଚଳ ହେଲା, ତ ସେଇ ଅଞ୍ଚଳ ମାନଙ୍କର ନାତିଶୀତୋଷ୍ଣ ଅଞ୍ଚଳ ବା ଅରଣ୍ୟ ଦେଖାଯାଏ। ତ ଏମାନଙ୍କର ବିଶେଷତ୍ୱ କ'ଣ ହେଇଥିବ ପିଲାମାନେ? ଏମାନେ ସେମିତି ଶୁଷ୍କ ଅରଣ୍ୟରେ ଯାଉଥିବେ। ଠିକ ଅଛି। ଆଉ ଯେଉଁ କ୍ରାନ୍ତୀୟ ଅରଣ୍ୟଟା କ'ଣ? ଏଟାରେ ଦେଖ, ଆମେ ଯେତେବେଳେ କହିଲେ ଏଟା ମୌସୁମୀ ଅନୁଯାୟୀ ବୃଷ୍ଟିପାତ ହୋଇଥିବାରୁ ତାକୁ ମଧ୍ୟ ମୌସୁମୀ ଅରଣ୍ୟ କହିବା। ନିରକ୍ଷୀୟ ଅଞ୍ଚଳ ତ ନିରକ୍ଷୀୟ ଅଞ୍ଚଳରେ ବୃଷ୍ଟିପାତ ଯେଉଁ ହେଉଥାଏ ଅଧିକ ପରିମାଣର, ତେଣୁ ତାକୁ ଆମେ ନିରକ୍ଷୀୟ ଅଞ୍ଚଳ ବା ଅରଣ୍ୟ କହିବା। ଠିକ ଅଛି। ତେଣୁ ସେଗୁଡ଼ାର କ'ଣ କ'ଣ ଉଦାହରଣ ବା କୋଉଠି କୋଉଠି ସବୁ କେତେ ପରିମାଣରେ ଦେଖାଯାଏ, ତମର ବହିରେ ଦେଇଛି, ତମେ ଟିକେ ପଢ଼ିବ। ଠିକ ଅଛି। ଆଚ୍ଛା, ତାପରେ ଆମେ ଜାଣିବା ଯେଉଁ କ୍ରାନ୍ତୀୟ ଅଞ୍ଚଳରେ ଆଉ ଗୋଟେ କ'ଣ ଥାଏ ପିଲାମାନେ? ଏଗୁଡ଼ା ସାଧାରଣତଃ ତୈଳଯୁକ୍ତ ଅରଣ୍ୟ ସବୁ ଏଠି ଦେଖାଯାଏ। ଅର୍ଥାତ୍ ସେ ଯେଉଁ ଅରଣ୍ୟ ଗୁଡ଼ିକର ଗଛ ଗୁଡ଼ିକ ସାଧାରଣତଃ କ'ଣ ତୈଳଯୁକ୍ତ ଆଉ ଦୀର୍ଘ ମୋଟା ବକଳଯୁକ୍ତ। ଠିକ ଅଛି। ଏଇଟା କୋଉଟା? ନାତିଶୀତୋଷ୍ଣ ଅଞ୍ଚଳ ଯୋଉଟା। ଠିକ ଅଛି। ଆଚ୍ଛା, ତାପରେ ଆମେ ପିଲାମାନେ ଏବେ କହିବା ଓଡ଼ିଶା କଥା। ଯଦି ଆମେ ଚିନ୍ତା କରିବା, ସମୁଦାୟ ଅଞ୍ଚଳର ପାଖାପାଖି 32% ହେଉଛି କ'ଣ? ଅରଣ୍ୟ। ତ ଏଇ 32% ଅରଣ୍ୟରେ କ'ଣ କ'ଣ ଯାଉଛି? ଗୋଟେ ହେଉଛି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, ତାପରେ ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ତାପରେ ହେଉଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ହେଉଛି ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଆମର ଯଦି ସମୁଦାୟ 32% ହେଲା କଥା, ସମୁଦାୟ ସ୍ଥାନର 32% ହେଉଛି ଅରଣ୍ୟ ଓଡ଼ିଶାରେ ହୁଏ, ତାହେଲେ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ କ୍ରାନ୍ତୀୟ ଆର୍ଦ୍ର ଯେଉଁ ପର୍ଣ୍ଣମୋଚୀ ଅରଣ୍ୟଟା କେତେ? 80%। ସମୁଦାୟ ଅରଣ୍ୟକୁ ଯଦି ଆମେ 100 ଭାଗ ଧରିବା, ତାହେଲେ ସେଥିରୁ 80% ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଠିକ ଅଛି। ଏଟା ଗଲା ଅରଣ୍ୟ ବିଷୟରେ। ବହିରେ ଯାହା ତମର କୋଉ କୋଉ ସ୍ଥାନରେ କି ପ୍ରକାର ଅରଣ୍ୟ, କି ପ୍ରକାର ଉଦ୍ଭିଦ ସବୁ ଦେଖାଯାଏ, ତାକୁ ଟିକେ ପଢ଼ିବ। ଆମେ ତ ଡିଟେଲ୍ସ ଲେଖିଲେ ସେଇଟା ବହୁତ ବଡ଼ଟି ହେଇଯିବ, ତେଣୁ ତମେ ତାକୁ ଟିକେ ନିଜେ ଘରେ ପଢ଼ିବ। ତାପରେ ଆମେ ଦେଖିବା ବନ୍ୟଜନ୍ତୁ। ବନ୍ୟଜନ୍ତୁର ବିତରଣ କ'ଣ? ଆମେ ବିତରଣରେ ପଢ଼ିଥିଲେ ବା ଡିଷ୍ଟ୍ରିବ୍ୟୁସନ କ'ଣ ପଢ଼ିଲେ? ପ୍ରଥମେ ଉଦ୍ଭିଦ, ତାପରେ ଆମେ ଦେଖିବା ବନ୍ୟଜନ୍ତୁ। ଦେଖ, ବନ୍ୟଜନ୍ତୁ ପିଲାମାନେ କ'ଣ ହୁଏ? ଆମେ ଯେତେବେଳେ କ'ଣ କରିବା, ମନେକର ଆମର ସେଇ ପୃଥିବୀ ଆମେ କହିବା, ଏଇଟା ହେଉଛି ବିଷୁବ ଅଞ୍ଚଳ, ତାପରେ ହେଉଛି କ'ଣ? ମେରୁ, ଏମିତି ରହିଛି। ଠିକ ଅଛି। ଆଚ୍ଛା, ମୋତେ ଏବେ ପିଲାମାନେ କୁହ, ଯେତେବେଳେ ଆମେ ପୃଥିବୀ କଥା ଚିନ୍ତା କରୁଛନ୍ତି, ସବୁ ସ୍ଥାନରେ କ'ଣ ତାପମାତ୍ରା ସମାନ କି? ନା। ଆମର ଅକ୍ଷାଂଶ, ସମୁଦ୍ର ପତ୍ତନରୁ ଦୂରତା, ସମୁଦ୍ର ପତ୍ତନରୁ ଉଚ୍ଚତା ଅନୁଯାୟୀ ତାର ତାପମାତ୍ରାର ପାର୍ଥକ୍ୟ ଦେଖାଯାଏ। ଠିକ ଅଛି। ତାପମାତ୍ରାର ପାର୍ଥକ୍ୟ ଦେଖାଯାଏ। ତେଣୁ ତାପମାତ୍ରାର ପାର୍ଥକ୍ୟ ଯଦି ଦେଖାଯାଉଛି, ସେଇ ଅନୁଯାୟୀ ଆମର ଅରଣ୍ୟ ବି ଡିଫରେଣ୍ଟ ହେଇଥିଲା, ଅଲଗା ଅଲଗା। ତ ସେଇ ଅନୁଯାୟୀ ଯେଉଁ ଅଞ୍ଚଳରେ, ଅର୍ଥାତ୍ ମନେକର ଆମେ ଏଇ ନିରକ୍ଷୀୟ ଅଞ୍ଚଳ କଥା, ବିଷୁବ ଅଞ୍ଚଳ କଥା ନେବା, ଏଇ ଅଞ୍ଚଳରେ ଏତି ତାପମାତ୍ରା ଆମେ ଜାଣିଛନ୍ତି କ'ଣ ସର୍ବାଧିକ। ତାପମାତ୍ରା ତୀର ଚିହ୍ନ ଉପରକୁ ଦେଲି ମାନେ କ'ଣ ସର୍ବାଧିକ। ତ ଏଇ ତାପମାତ୍ରାକୁ ଯିଏ ସହନ କରିପାରୁଥିବ ବା ଯିଏ ସହିପାରୁଥିବ, ସେଇଭଳିଆ ଏଠି ପ୍ରାଣୀ ଦେଖାଯିବେ। ତ ଆମର ସେଇ ଅନୁଯାୟୀ ଯେତେବେଳେ ଆମେ କ'ଣ କରୁଛନ୍ତି, ସମୁଦ୍ର ପତନରୁ ଉଚ୍ଚତା, ଦୂରତା ଆଉ ଅକ୍ଷାଂଶ ଅନୁଯାୟୀ ଯେତେବେଳେ ଆମେ ଦେଖିବା, ପ୍ରାଣୀମାନଙ୍କର ମଧ୍ୟ ୱାଇଡ୍ ଭେରାଇଟି ଦେଖାଯିବ। ଠିକ ଅଛି। ତ ଏଇ ଅନୁଯାୟୀ ଆମର ଦେଖ ପିଲାମାନେ, ଯୋଉ ତମର ବହିରେ ଦେଇଛି, ଯାହା ବି ଦେଇଛି, ତମେ ତାକୁ ଦେଖିଦେବ କୋଉ କୋଉ ଅଞ୍ଚଳରେ କି ପ୍ରକାର ପ୍ରାଣୀ ଦେଖାନ୍ତି। ଆଉ ସମୁଦାୟ ପ୍ରାଣୀକୁ ଆମର କ'ଣ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କ'ଣ ତୃଣଭୋଜୀ, ଆଉ ଗୋଟେ ହେଉଛି ମାଂସାଶୀ, ଆଉ ଗୋଟେ ହେଉଛି କ'ଣ ଉଭୟ ଭୋଜି ବା ଭକ୍ଷୀ ଯୋଉଟା କୁହନ୍ତି, ଉଭୟ ଭୋଜି ହେଲା। ତମେ ଜାଣିଛ ତୃଣଭୋଜି ଯେଉଁମାନେ ତୃଣ ବା ଗଛଲତାକୁ ଖାଇ ବଞ୍ଚନ୍ତି, ମାଂସାଶୀ ଯିଏ ଆମିଷ ପତ୍ର ଖାଏ ବା ମାଂସ ଖାଏ, ଆଉ ଉଭୟ ଭୋଜି ଯିଏ ଉଭୟ ପ୍ରକାର ଖାଦ୍ୟ ଖାଇପାରେ, ସେମାନଙ୍କ ଭିତରେ ଆମେ ମଧ୍ୟ ଯାଉଛୁ। ଠିକ ଅଛି। ତେଣୁ ତମ ବହିରେ ଯୋଉ ଯୋଉ ସ୍ଥାନରେ କ'ଣ କ'ଣ, କୋଉ କୋଉ ସ୍ଥାନରେ କି ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ସେମାନଙ୍କର ସୁବିଧା ଅର୍ଥାତ୍ ସଂରକ୍ଷଣ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। କାରଣ ଆମେ ଜାଣିଛନ୍ତି ପିଲାମାନେ, ଆଗରୁ ବହୁତ ପ୍ରକାର ପ୍ରାଣୀ ଦେଖାଯାଉଥିଲେ, ଏବେ ସେମାନେ କ'ଣ ହେଉଛନ୍ତି, ପରିବେଶରେ ଆଉ ଦେଖାଯାଉନାହାନ୍ତି। କାହିଁକି? ଆମର ଲୋକମାନଙ୍କର ବିଦ୍ରୂପ ଯୋଗୁଁ। ତାପରେ ଆଉ କିଛି ସ୍ଥାନରେ କ'ଣ ହୁଏ ପିଲାମାନେ, ପରିବେଶର କିଛି କ'ଣ ହୁଏ, ପ୍ରାକୃତିକ କାରଣ ଯୋଗୁଁ ସେମାନେ ମଧ୍ୟ ଧୀରେ ଧୀରେ ଲୁପ୍ତ ହେଇଯାଉଛନ୍ତି, ହେଲା, ବା ବିଲୁପ୍ତ ହେଇଯାଉଛନ୍ତି। ତେଣୁ ସେମାନେ କେଉଁଠି କ'ଣ ଥାଏ ନଥାଏ ତମେ ଟିକେ ଭୟରେ ପଢ଼ିଦେବ। ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ କ'ଣ କରାଯାଏ ସେଇଟା ଆମେ ଟିକେ ଦେଖିବା। ଆମେ ବନ୍ୟଜନ୍ତୁ ଜାଣିଲେ, ଉଦ୍ଭିଦ ଜାଣିଲେ, ଏବେ ତାର ସଂରକ୍ଷଣ ବିଷୟରେ ଟିକେ ଜାଣିବା। ଦେଖ ପିଲାମାନେ, ସଂରକ୍ଷଣ ୱାର୍ଡଟା କେତେବେଳେ ଆସିବ? ଯେତେବେଳେ ସେମାନଙ୍କର କ'ଣ କ୍ଷୟ ହେଉଥିବ, ଅର୍ଥାତ୍ ସେମାନେ ଯେତେବେଳେ ନଷ୍ଟ ହେଉଥିବେ, ସେତେବେଳେ ଆମେ ସଂରକ୍ଷଣ କଥା ଉଠେଇବା। ଯଦି ମନେକର ଆଜି ମୋର ଏଇ ଏରିଆରେ ଆମର 30% ଆନିମଲ୍ ଥିଲେ, କ'ଣ ଥିଲେ? 30% ଆନିମଲ୍ ଥିଲେ। ମୁଁ 10 ବର୍ଷ ପରେ ଦେଖିଲି ସେଇ 30% ଆନିମଲ୍ ଅଛନ୍ତି, ଠିକ୍ ଅଛି। ତାହେଲେ ମୋର ଏଥିରେ ଜାଣିଲି କ'ଣ, କିଛି କ୍ଷୟ ହେଉନି। ଅବଶ୍ୟ ଆହୁରି ତାଠୁ ଆହୁରି ନୂଆ ସୃଷ୍ଟି ହେଉଥିବେ, କାରଣ ଏମାନେ ଆହୁରି ଜନ୍ମ କରୁଥିବେ ତାଙ୍କର ଅଫସ୍ପ୍ରିଙ୍ଗ ବା ସନ୍ତାନ ସନ୍ତତିମାନଙ୍କୁ। ତେଣୁ ମୋର 10 ବର୍ଷରେ ଦେଖିଲି ଯେତେବେଳେ କିଛି ପରିବର୍ତ୍ତନ ହେନି, ତାମାନେ ଏ ଅଞ୍ଚଳର କ'ଣ ଅଛି, ପରିବେଶଟା ସବୁ ଠିକ୍ଠାକ୍ ଅଛି, ଅର୍ଥାତ୍ ମୋର ସବୁ ପ୍ରାଣୀ ଠିକ୍ଠାକ୍ ଅବସ୍ଥାରେ ଅଛନ୍ତି। ତେଣୁ ଏଠି ଆଉ ସଂରକ୍ଷଣ ୱାର୍ଡଟା ଆମର ଆସିବ ନାହିଁ। ହଁ, ମୁଁ କହିବିନି ଯେ ଏଠି ମୁଁ ସଂରକ୍ଷଣ କରିପାରିବିନି, ତାଙ୍କୁ ଆଉ ଟିକେ ଭଲ କିଛି ଉପାୟରେ ଆମେ ତାଙ୍କୁ କ'ଣ ତାଙ୍କର ବାସଗୃହ କରିପାରିବା, ତାଙ୍କୁ ସୁରକ୍ଷା ଦେଇପାରିବା, ହେଇପାରିବ। ନଚେତ୍ ସଂରକ୍ଷଣ ୱାର୍ଡ଼ ସେତେବେଳେ ପିଲାମାନେ ଆସେ ଯେତେବେଳେ ଆମର ସେଇଟା କ୍ଷୟ ହେଉଛି ବୋଲି ଦେଖେ। ତ ଜାଣିଥିବ ଉଦ୍ଭିଦମାନଙ୍କୁ ଆମର କି ପ୍ରକାରର କ୍ଷୟ ସବୁ ହେଉଛି, ଠିକ୍ ଅଛି। ଯେତେ ଆଗରୁ ଆମର ଜଙ୍ଗଲ ଜମି ଥିଲା ବା ଅରଣ୍ୟ ଜମି ଥିଲା, ଏବେ ତାର ବହୁତ ମାତ୍ରାରେ କମ୍ ହେଇଯାଇଛି, ବହୁତ ପରସେଣ୍ଟେଜ ତାର କମିଛି। ତେଣୁ ତାକୁ ଆମେ ସଂରକ୍ଷଣ କରିବା କ'ଣ, ଯେଉଁ ଯେଉଁ ଉପାୟରେ ଆମର ଅରଣ୍ୟ ନଷ୍ଟ ହେଉଛି, ଯେଉଁ ଯେଉଁ ଉପାୟରେ ଅରଣ୍ୟ କ୍ଷୟ ହେଉଛି, ତାକୁ ଯଦି ଆମେ ରୋକିଦେବା ତାହେଲେ ଆମର ସେଇଟା ହେଇଯିବ ଅରଣ୍ୟ ସଂରକ୍ଷଣ। କ'ଣ ମୁଖ୍ୟ ଉପାୟ ହେଉଛି, ଆମର ଯେଉଁ ବାସଗୃହ, କଳକାରଖାନା, ରାସ୍ତାଘାଟ ନିର୍ମାଣ ପାଇଁ ଆମେ ଯେଉଁ ଅରଣ୍ୟକୁ କାଟି ଦେଉଛନ୍ତି, ଅରଣ୍ୟ କାଟିବା, ତାକୁ ଆମେ ବନ୍ଦ କରିବା, ଠିକ୍ ଅଛି। ଅତ୍ୟଧିକ ମାତ୍ରାରେ ଯେଉଁ ଆମେ କ'ଣ କରୁଛନ୍ତି, ଆମର ଅରଣ୍ୟକୁ ଆମେ ବା ଅରଣ୍ୟ ବୃକ୍ଷଲତା ଛେଦନ କରୁଛନ୍ତି ବା ସେଇ କାଟିବା ଯେଉଁଟା ଆମେ କହୁଛନ୍ତି, ତାକୁ ରୋକିବା। ଆଚ୍ଛା, ତାପରେ କ'ଣ କରିବା? ଆମର ଯେଉଁ ବିଭିନ୍ନ ପ୍ରକାର ଚାଷ ଅଛି, ତମେ ଦେଖିଥିବ ପୋଡ଼ୁ ଚାଷ ଗୋଟେ ଅଛି, ହେଲା। ସେଇଟା କ'ଣ ହୁଏ ପିଲାମାନେ, ଗୋଟେ ସ୍ଥାନର ଅରଣ୍ୟକୁ ପୁରା କାଟି ଦେଇକି ପୋଡ଼ି ଦେଇକି ଯେଉଁ ପାଉଁଶ ହେଇଗଲା ସେଥିରେ ଚାଷ କରିଦିଅନ୍ତି। 4-5 ବର୍ଷ ଚାଷ କଲେ ତାପରେ ପୁଣି ସେ ଜାଗା ଛାଡ଼ିଦେଲେ। ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ କ'ଣ କହୁଛନ୍ତି ଆମର ସେଇଟାକୁ ମାନେ କ'ଣ ଯେଉଁ କୃତ୍ରିମ ଚାଷ ପ୍ରଣାଳୀ, ତାକୁ ଆମେ କ'ଣ କରିବା, ବନ୍ଦ କରିବା, ଠିକ୍ ଅଛି। ତାପରେ ବୃକ୍ଷରୋପଣ କରିବା, ବୃକ୍ଷ ରୋପଣ କରିବା, ଠିକ୍ ଅଛି। ଆଉ କ'ଣ ହେଉଛି, ନିୟନ୍ତ୍ରିତ ଯେଉଁ ଅନିୟନ୍ତ୍ରିତ ଯେଉଁ ପଶୁ ଚାରଣ, ତମେ ଜାଣିଥିବ ପିଲାମାନେ, ଯେଉଁ ଚାରଣ ଭୂମି ଅଛି ସେଟାରେ ଆମେ କ'ଣ ମନ ଇଚ୍ଛା ଆମେ ପଶୁମାନଙ୍କୁ ଛାଡ଼ି ଦେଉଛନ୍ତି, ସେ ତାର ଖାଇକି ପୁରା ଏଟାକୁ ସଫା କରିଦେଉଛନ୍ତି। ଯାହାଫଳରେ କ'ଣ ହେଉଛି, ସେ ସ୍ଥାନର ଉଦ୍ଭିଦ ନଷ୍ଟ, ବୃଷ୍ଟି ହେଲେ ସେ ମୂର୍ତ୍ତିକା ମଧ୍ୟ ନଷ୍ଟ, ଠିକ୍ ଅଛି। ତେଣୁ ସେ ଅନିୟନ୍ତ୍ରିତ ପଶୁଚାରଣକୁ ଆମେ ରୋକିବା, ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ କ'ଣ ଅଛି, ପାହାଡ଼ିଆ ଅଞ୍ଚଳରେ ସେଇ ଯେଉଁ ମୁଁ କହୁଥିଲି ପୋଡ଼ୁ ଚାଷ ଇଏ ଯେ ଯାହା ବି ହେଉଛି ତାକୁ ଟିକେ ଆମେ ରୋକିବା। ସାମାଜିକ ବନୀକରଣ, ପଥ ପାର୍ଶ୍ୱ ବୃକ୍ଷରୋପଣ, ତାପରେ ହେଉଛି ଆମର କୃଷି କ୍ଷେତ୍ର ବୃକ୍ଷରୋପଣ ଯେଉଁଟା ଅଛି ତାକୁ ଆମେ ପ୍ରୋତ୍ସାହିତ କରିବା, ଠିକ୍ ଅଛି। ଆଉ ସରକାରଙ୍କ ଦ୍ୱାରା ଆମର ବିଭିନ୍ନ ପ୍ରକାର କ'ଣ ହେଉଛି ଉପାୟ ବା ବିଭିନ୍ନ ପ୍ରକାର ନୀତି ନିୟମ ବନାଯାଉଛି ବା ମାନେ କ'ଣ ନିର୍ଦ୍ଧାରଣ କରାଯାଉଛି, ତାକୁ ଆମେ ପାଳନ କରିବା, ସରକାରଙ୍କ ନିୟମ ପାଳନ, ଠିକ୍ ଅଛି। ଯାହାଫଳରେ ଆମର କ'ଣ ହେବ, ବୃକ୍ଷରୋପଣକୁ ସରି ବୃକ୍ଷ କ୍ଷୟକୁ ଆମେ ବା ଅରଣ୍ୟ କ୍ଷୟକୁ ଆମେ ରୋକିପାରିବା ବା ଉଦ୍ଭିଦ କ୍ଷୟ, ଠିକ୍ ଅଛି। ସେଇଭଳି ଆସିବ ଆମେ ବନ୍ୟଜନ୍ତୁ ସଂରକ୍ଷଣ। ବନ୍ୟଜନ୍ତୁ ସଂରକ୍ଷଣଟା ଦେଖ ପିଲାମାନେ, ଗୋଟେ ଭାଷ୍ଟ ଏରିଆ, ଭାଷ୍ଟ କୋର୍ସ କ'ଣ ଦେଖ। ବନ୍ୟଜନ୍ତୁ ସଂରକ୍ଷଣ କଥା ଯେତେବେଳେ ଆମେ ଚିନ୍ତା କରିବା, ମୁଁ କ'ଣ କହିଲି ପିଲାମାନେ, ଆମର ପୂର୍ବରୁ ଯେତିକି ବନ୍ୟଜନ୍ତୁ ଦେଖାଯାଉଥିଲେ ଏବେ ତାର ମାତ୍ରା ବହୁତ ମାତ୍ରାରେ କମିଯାଇଛି। ତ ତାକୁ ଆମେ ନିହାତି ସଂରକ୍ଷଣ କରିବା ଦରକାର। କେମିତି କରିବା ଦେଖ, କିଛି ସ୍ଥାନରେ ଆମର କ'ଣ ଜାତୀୟ ଉଦ୍ୟାନ ନିର୍ମାଣ କରାଯାଇଛି। କିଛି ସ୍ଥାନରେ ପକ୍ଷୀ ବିହାର, ଠିକ ଅଛି। ଆଉ କିଛି ସ୍ଥାନରେ କ'ଣ ହେଉଛି ପିଲାମାନେ, ଆମର ଯେଉଁ ବିଭିନ୍ନ ପ୍ରକାର, ଆମେ ଯେମିତି କହୁଛନ୍ତି ନନ୍ଦନକାନନରେ କ'ଣ ଗୋଟେ ଆମର ସେଠି ଉଦ୍ଭିଦ ପ୍ରାଣୀମାନେ ସେଠି ରହୁଛନ୍ତି, ତାଙ୍କୁ ସଂରକ୍ଷଣ କରି ରଖାହେଇଛି, ତେଣୁ ସେଟା ମଧ୍ୟ ଗୋଟେ ସଂରକ୍ଷିତ ସ୍ଥାନ। ଆଉ ଗୋଟେ ହେଉଛି କ'ଣ ବାୟୋଡାଇଭର୍ସିଟି, ଅର୍ଥାତ୍ ଯେଉଁଟା ଆମର କ'ଣ କହୁଛନ୍ତି, ଆଉ ଗୋଟେ ତାର ନାଁଟା ଅଭୟାରଣ୍ୟ, ବାସ୍, ଅଭୟାରଣ୍ୟ। ତ ଏଇ ତିନିଟା କଥା ପ୍ରଥମେ ପିଲାମାନେ ଆମେ ବୁଝିବା। ଦେଖ, ଜାତୀୟ ଉଦ୍ୟାନ କ'ଣ? ଆମେ ଯେଉଁଟା କହୁଛନ୍ତି ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯେଉଁଟା ଆମେ କହୁଛନ୍ତି, ଠିକ୍ ଅଛି। ତା ଅର୍ଥ ଏଠାରେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନେ ଗୋଟିଏ ସ୍ଥାନରେ ଗୋଟେ ବହୁତ ବିରାଟ ଅଞ୍ଚଳରେ ସଂରକ୍ଷିତ ଅବସ୍ଥାରେ ଥାନ୍ତି। ଅର୍ଥାତ୍ ତା ଭିତରକୁ ଆମେ ପରମିସନ୍ ବିନା ପରମିସନ୍ ଆମେ ପଶିପାରିବା ନାହିଁ, ଠିକ୍ ଅଛି। ଅର୍ଥାତ୍ ସେଠି ଯଦି ଆମେ ପଶିବାକୁ ଚାହିଁବା, ତାହେଲେ ଆମର କ'ଣ ସରକାରଙ୍କ ପରମିସନ୍ ନେବାକୁ ପଡ଼ିବ, ଠିକ୍ ଅଛି। ଏଇଠି ତମର ପାଖରେ ଥିବ, ଦେଖ, ଆମେ ଯେଉଁ କହୁଛନ୍ତି ଶିମିଳିପାଳ, ଠିକ୍ ଅଛି। ତାପରେ ଅଛି କୁଲଡିହା ଅଭୟାରଣ୍ୟ। ତ ଏଇଭଳି ସ୍ଥାନ, ଏଇ ଯେତେ ସବୁ ସ୍ଥାନ କରାହେଇଛି ନା, ଏଠି ସବୁ ପରମିସନ୍ ନେଇକି ହିଁ ଆମେ ଯିବା, ମନ ଇଚ୍ଛା ଆମେ ଯାଇପାରିବା ନାହିଁ, ଠିକ୍ ଅଛି। ତ ଏଠି କ'ଣ ହୁଏ ପିଲାମାନେ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ଛଡ଼ା ଯାଇଥାଏ, ସେମାନେ ତାଙ୍କର ମନ ଇଚ୍ଛା ତାଙ୍କର ସେଠି ବୁଲିକି ଇଏ କରାଯାଏ, ମାନେ କ'ଣ ସେମାନଙ୍କର ଖାଦ୍ୟପେୟ ସେମାନେ ପୋଷଣ କରନ୍ତି, ତା ସହିତ ସେମାନେ କ'ଣ ହୁଅନ୍ତି, ତାଙ୍କର ବଂଶ ବିସ୍ତାର ମଧ୍ୟ କରନ୍ତି। ଆଉ କିଛି ଉଦ୍ଭିଦ ପ୍ରାଣୀମାନଙ୍କୁ କ'ଣ କରାଯାଇଥାଏ? ସଂରକ୍ଷିତ କରିକି, ଅର୍ଥାତ୍ କୋଠରୀ ମାଧ୍ୟମରେ କରିକି ରଖାଯାଇଥାଏ। ସେଠି କ'ଣ ହୁଏ ପିଲାମାନେ? ଯେଉଁ ଆମେ କହୁଛନ୍ତି ନନ୍ଦନକାନନ ଯଦି ଯାଇଥିବେ, ସେଠି କ'ଣ ହେଉଛି? ପଶୁପକ୍ଷୀମାନଙ୍କୁ ସବୁ କିଛି ସ୍ଥାନରେ ଷ୍ଟକ୍ କରି ରଖାହେଇଛି, ଅର୍ଥାତ୍ ଷ୍ଟୋର କରି ରଖାହେଇଛି, ଠିକ୍ ଅଛି। ଆଉ କିଛି ପଶୁପକ୍ଷୀମାନଙ୍କୁ କ'ଣ ଯେଉଁଟା ଆମେ କହୁଛନ୍ତି କ'ଣ ସଫାରି। ସଫାରି ଜାଣିଥିବେ ନା ପିଲାମାନେ କ'ଣ ସେଟା? ଏଇ ଯେଉଁ ସଫାରି ୱାର୍ଡ଼ଟା କ'ଣ ହୁଏ ସାଧାରଣତଃ ସେଇ ସ୍ଥାନ ମାନଙ୍କର କ'ଣ ବିଭିନ୍ନ ପ୍ରକାର ମାନେ କ'ଣ ପ୍ରାଣୀମାନଙ୍କୁ ଖୋଲା ସେମିତି ଛାଡ଼ି ଦିଆଯାଇଥାଏ ଜଙ୍ଗଲ ଭିତରେ, ହେଲା, ସେମାନେ ତାଙ୍କର ବୁଲାବୁଲି କରୁଥାନ୍ତି, ହେଲା। ତ ଏଇଭଳି ଯେଉଁ କୋଠରୀ ମାନଙ୍କର କରାଯାଏ, ସେମାନେ କ'ଣ ରକ୍ଷଣାବେକ୍ଷଣ, ଅର୍ଥାତ୍ ତାଙ୍କୁ ଖାଦ୍ୟପେୟ ସବୁ ଯୋଗାଇ ଦିଆଯାଇଥାଏ। କାହା ତରଫରୁ? ଆମର ସରକାରଙ୍କ ତରଫରୁ। ଆଉ ତାର ସୁରକ୍ଷା ପାଇଁ ସେଥିରେ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଥାନ୍ତି, ଠିକ୍ ଅଛି। ଏଇଟା ହେଉଛି ଆମର। ଆଚ୍ଛା, ତାପରେ ପକ୍ଷୀ ବିହାର ତମେ ଜାଣିଥିବ, ଚିଲିକା ଗୋଟେ ପକ୍ଷୀ ବିହାର। ଗୋଟେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ବହୁତ ପ୍ରକାର ପକ୍ଷୀ ଆସନ୍ତି। ନନ୍ଦନକାନନ ଯଦି ବି ତମେ ଯାଇଥିବ, ସେଠି ଦେଖିଥିବ ମଧ୍ୟ କ'ଣ ଗୋଟେ ପକ୍ଷୀ ବିହାର ଅଛି। ଏବେ ତ ଖୋଲିଗଲାଣି, ଯାଇକି କେବେ ବୁଲି ଆସିବ, ଠିକ୍ ଅଛି। ତାପରେ ଅଭୟାରଣ୍ୟ। ଅଭୟାରଣ୍ୟ ମଧ୍ୟ କ'ଣ ଏଭଳି ଗୋଟେ ଗୋଟେ ସ୍ଥାନ ଯେଉଁଟା ଆମେ କହୁଛନ୍ତି ବାଘ ଅଭୟାରଣ୍ୟ, ବାଘ ଅଭୟାରଣ୍ୟ, ତାପରେ ମୃଗ ଅଭୟାରଣ୍ୟ। ଅଭୟାରଣ୍ୟ ମାନେ କ'ଣ ରେ? ଯେଉଁଠି ସେମାନେ କୌଣସି ଭୟ ନ ରଖିକି ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲି ପାରିବେ, ତାଙ୍କର କ'ଣ ବଂଶ ବିସ୍ତାର କରିପାରିବେ, ସେମାନେ ତା ଭିତରେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲି ପାରିବେ, ଠିକ୍ ଅଛି। ତ ଏମାନଙ୍କର ଅଭୟାରଣ୍ୟ କ'ଣ ହୁଏ ପିଲାମାନେ? କିଛି ସ୍ପେସିଫିକ୍। ତା ଅର୍ଥ ଯଦି ମୁଁ ବାଘ କଥା କହିବି, ବାଘ ଅଭୟାରଣ୍ୟ ମାନେ ସେଠି କେବଳ ବାଘ ଦେଖାଯାଉଥିବେ। ଗଣ୍ଡା ଅଭୟାରଣ୍ୟ ମାନେ ସେଠି ଗଣ୍ଡା ଦେଖାଯାଉଥିବେ। ତ ତମ ବହିରେ ଗୋଟେ ଦେଇଛି, ଏଇ ଯେଉଁ 25 ନମ୍ବର ପୃଷ୍ଠାରେ ଭାରତରେ କେତେକ ଅଭୟାରଣ୍ୟ, ସେଇଟା ତମେ ଆଉ କ'ଣ ସ୍ଥାନ କେଉଁଠି ରହିଛି ସେଇଟା ତମେ ଟିକେ ଭଲସେ ମନେ ରଖିବ, ଠିକ୍ ଅଛି। ଆମର କ'ଣ କରିଛି ଆମ ସରକାର, ଦେଖ ପିଲାମାନେ, ସରକାରଙ୍କ ଦ୍ୱାରା 1972ରେ ଗୋଟେ ହେଉଛି କ'ଣ ବନ୍ୟପ୍ରାଣୀ ବୋର୍ଡ଼, ବନ୍ୟପ୍ରାଣୀ ବୋର୍ଡ଼, ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ତ ୟାର କାମ କ'ଣ ପିଲାମାନେ? ଇଏ କ'ଣ କରିବ? ଏମାନଙ୍କୁ ସବୁ କଣ୍ଟ୍ରୋଲ କରିବ, ଏଟା ମୁଖ୍ୟ କାମ। ସେକେଣ୍ଡରେ ହେଉଛି ଆମ ଯେଉଁ ବନ୍ୟପ୍ରାଣୀମାନେ ରହିଲେ, ଠିକ୍ ଅଛି, ସେମାନଙ୍କର ଗଣନା କରିବ, ସେମାନଙ୍କର ସଂଖ୍ୟା ନିର୍ଦ୍ଧାରଣ କରିବ, କେତେ ଅଛନ୍ତି, କେତେ ଗଲେଣି, କେତେ କୋଉ କୋଉ ପ୍ରଜାତିର ପ୍ରାଣୀ ଟୋଟାଲି ବିଲୁପ୍ତ ହେଇଗଲେଣି, କୋଉ ପ୍ରଜାତିର ପ୍ରାଣୀ କେତେ ଅଛନ୍ତି, ସେମାନଙ୍କର ଗୋଟେ ଡାଟା ସିଏ ପ୍ରିପାରେସନ୍ କରିବ, ଠିକ୍ ଅଛି, ହେଲା। ତ 1972ରେ, 1972ରେ ଯେଉଁ ବନ୍ୟପ୍ରାଣୀ ବୋର୍ଡ଼ କରାଯାଇଛି, ସେ ଅନୁଯାୟୀ ତାର ସଂରକ୍ଷଣର କ'ଣ ବିଭିନ୍ନ ଉପାୟ ସବୁ ନିର୍ଦ୍ଧାରଣ କରାଯାଇଛି, ଠିକ୍ ଅଛି। ତ ଏତିକି ଥିଲା ଆମର ଆଜିକାର ବିଷୟବସ୍ତୁ। ତ ପିଲାମାନେ ଯାହା ବି ପଢ଼ିଲେ ତମେ ଟିକେ, ମୋର ଆଶା ତମେ ତାକୁ ଟିକେ ଘରେ ଭଲସେ ପଢ଼ିବ, କାରଣ ଆମେ ସଂକ୍ଷିପ୍ତରେ ପୁରା କେବଳ ସର୍ଟକଟ୍ରେ ଡିସ୍କସନ୍ କଲେ। ତ ଯଦି ଆମେ ଏଇଠି ଲେଖିକି ବହୁତ ଇଏ କରିଥାନ୍ତା, ତାହେଲେ ବହୁତ ଲେଙ୍ଗଦି କ୍ଲାସ୍ ହେଇଯାଇଥାନ୍ତା। ତ ତମେ ଟିକେ ତାକୁ ଭଲସେ ଘରେ ପଢ଼, ଆଉ ଯାହା ବି କିଛି ଡାଉଟ୍ ଥାଏ ପଚାରିବ। ନେକ୍ସଟ କ୍ଲାସ୍ରେ ଆମେ ଖଣିଜ ସମ୍ବଳ ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକିରେ ବିଦାୟ ଦିଅ, ରହୁଛି। All the best.